ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆମେ ମା ଝିଅ ଆଜି ସକାଳୁ ସକାଳୁ ଫୋନ୍ କରି, ସରି, ସକାଳୁ ସକାଳୁ ଫୋନ୍ କରିଛି କହି ସବୁବେଳେ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଛି। ଝିଅର ଛୁଟି ତ ମୁଁ ଶୋଇକି ଉଠିକି ଆରାମରେ, ମାନେ ଆରାମରେ ଶୋଇକି ଉଠୁଛି। ଶୋଇବି କ'ଣ ଆରାମରେ ତ ଜମା ଶୋଇପାରିବିନି। 7ଟା ବେଳକୁ ଆସୁଛି, 7:30 ବେଳକୁ, 7ଟା ବେଳକୁ ଆସୁଛି ଫୁଲବାଲା, ତାପରେ ଆସିଲା କୁଡ଼ାବାଲା। ଶୁଣନ୍ତୁ, ମୁଁ କେମିତି, ମୁଁ ଜମା ଶୋଇପାରେନି ସକାଳୁ। କୁଡ଼ାବାଲା ଆସିଲା। କୁଡ଼ା ମାନେ ଯେଉଁ ଆମର ଡଷ୍ଟବିନ୍ର ଯେଉଁ ଜରିଟାକୁ ମୁଁ ଉଠେଇ ଖାଲି ଥୋଇବି। ମୁଁ କଳା ଜରି ଲଗେଇଦିଏ ଡଷ୍ଟବିନ୍ରେ, ସେ ଜରିଟାକୁ ଉଠେଇକି ଥୋଇଦିଏ, ସେ ନେଇକି ପଳାଏ। ତ ସିଏ ଆସିଲା, ସିଏ କଲିଂ ବେଲ୍ ବାଜେ। ତ ତାପରେ ଟିକେ ଆସି, ଶୀତ ଦିନ ବି ତ, ତାପରେ ଟିକେ ନାକୁ ଆସି ଗଡ଼ିଛି। ପୁଣି ଆସିଲା ଆମର ବାସନ ମାଜେ ଯିଏ, ଘର ପୋଛୁଛି, ସିଏ ଆସିଲା। ତାକୁ ସେଠୁ ଯାଇ କବାଟ ଖୋଲିଲି। ଆଉ ସିଏ କାମ କରିବ ଆଉ ମୁଁ ଶୋଇବି ସେଠୁ ନୁହେଁ। ଯାଉ ସିଏ ତାର, ମୁଁ ମୋର ଏଇଠି ବସେ, ସିଏ ତାର ସବୁ, କିନ୍ତୁ ଆଉ ଠକ ବି ନୁହେଁ, ସବୁ ଘର ପୋଛିବ। ଏମିତି ନୁହେଁ କି ମୁଁ ଏଠି ବସିଛି ସେ ଘରଟା ଛାଡ଼ିଦେବ। ଆଉ ଜଣେ ରଖିଥିଲି, ସିଏ ମୁଁ ଏଠି ବସି ମାନେ ସେ ବେଡ଼ରୁମ୍ଟା ଛାଡ଼ି ଦେଇକି ପଳେଇ ଆସିବ, ପୋଛିବନି। କିନ୍ତୁ ଇଏ ସେମିତି ନୁହେଁ। ଇଏ ତାର ଯେତିକି କାମ କରିବା କଥା, ବେଶୀ କାମ କରିବନି, ଏକ୍ସଟ୍ରା କାମ କରିବନି, ଯେତିକି କରିବା କଥା ଭଲସେ କରିକି ଯିବ। ତ ମୁଁ ସେ ସେଠୁ କରିଗଲା। ତାପରେ ମୁଁ ମୋର ଟିକେ ଶୀତ ହେଉଛି ତ ଟିକେ ଚା ଛାଡ଼ିଦେବି ବୋଲି ଭାବୁଛି, କିନ୍ତୁ ଛାଡ଼ି ପାରୁନି ଶୀତ ପାଇଁ। ଶୀତ ସେଠୁ ଯାଇକି ଟିକେ ଚା କରିକି ବିସ୍କିଟ୍ ଚା ଟିକେ ଖାଇଲି। ଖାଇକିନା ଏଇଠି ବସିଛି। ଆଉ ରିଚାକୁ ଏବେ ଉଠେଇଲି। ମୁଁ, ରିଚା, କ'ଣ ଖାଇବୁ? ମୋର ବାସି ରୁଟି ଥୁଆ ହେଇଛି, ତ ସବଜି ବି ଟିକେ ନାକୁ ଥିଲା, ସେ ଥୁଆ ହେଇଛି। ତ ମୁଁ ମୋର ତାକୁ ଖାଇଦେବି। ବାସି ରୁଟି ମୋତେ ଭାରି ପସନ୍ଦ, ମୁଁ ଖାଇଦେବି। ତ ରିଚାକୁ ପଚାରୁଛି କ'ଣ ଖାଇବୁ? ତାକୁ ପଚାରିଲି ଅଟା ଚକୁଳି କରିଦେବି, ଖାଇବୁ ସବୁ? ମାନେ କାହିଁକିନା ମ୍ୟାଗି ବେଶୀ ଖାଇଲେ ଖରାପ। ତ କ'ଣ ବାଲା ଅଟା ଚକୁଳି ସେ ଖାଇବ, ତାକୁ ପଚାରିବା। ରିଚା, ତୋ ମୁହଁ କାହିଁ ଦେଖା? ଖାଇବୁ? କୁଆଡ଼େ ଗଲୁ ବେ? କୁଆଡ଼େ ଗଲୁ?
ଏଇଠି।
ଦେଖାଯାଉନୁ।
ଏଇଠି।
ଆଚ୍ଛା, କୁଆଡ଼େ ଗଲୁ? ମୁହଁ କାହିଁ ତୋର? ଅଟା ଚକୁଳି ଖାଇବୁ?
ହଁ।
ଲୁଣ ବାଲା ଖାଇବୁ ନା ଚିନି ବାଲା ଖାଇବୁ?
ଲୁଣ ବାଲା।
ଲୁଣ ବାଲା ଅଟା ଚକୁଳି ଖାଇବୁ?
ହଁ।
ଚିନି ବାଲା ଖାଇବୁନି?
ନା।
ଚିନି ବାଲା ସକାଳୁ ସକାଳୁ ଖାଇବା କଥା ମୁଁ ନ ତ ଲୁଣ ବାଲା ଖାଇବୁ ତୁ?
ହଁ।
ଲୁଣ?
ହଁ, ଲୁଣ ବାଲା ଖାଇବି।
ହଉ, ପିଆଜ ଆଉ କଞ୍ଚା ଲଙ୍କା ଲୁଣ ପକେଇକି କରିଦେବି ତ, ଜିରା?
ହଁ।
ତାପରେ ଖାଇକିନା ଟ୍ୟୁସନ୍ ଆଜି ତାର ଟ୍ୟୁସନ୍ ଜଲ୍ଦି ଅଛି, ଆସିଲା ପରେ ଭାତ ଖାଇବୁ। ଆ ହଉ ଚାଲ, ତା ପାଇଁ ଯାଉଛି ଟିକେ ଅଟା ଚକୁଳି ବନେଇଦେବା। ଆଉ ସେ ଲୁଣ ବାଲା ଖାଇବ। ତ ମୁଁ ଯାଉଛି ତା ପାଇଁ ଅଟା ଚକୁଳି ବନେଇଦିଏ। ତାପରେ ଆପଣମାନଙ୍କ ସାଙ୍ଗରେ ଦିନ ସାରା କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଏବେ ମୁଁ ଅର୍ଡ଼ର କରିଦେଇଛି ମାଛ। ଆଜି ହେଉଛି ସଣ୍ଡେ। ମାଛ ମାନେ ମୁଁ ଅନଲାଇନ୍ କ'ଣ ମାନେ ମାଛ ମାର୍କେଟରୁ ହିଁ ତାଙ୍କ ଫୋନ୍ ନମ୍ବର ନେଇ ଆସିଥିଲି। ବାର ବାର ମାଛ ମାର୍କେଟ ଯିବାକୁ ଇଚ୍ଛା ହୁଏନି ମୋର। ମାଛ ମାର୍କେଟ ମାଛ କଟା ହେଲା ବେଳେ ଦେଖିଲେ ମୋର ଖାଇବାକୁ ଆକ୍ଚୁଆଲି ଇଚ୍ଛା ହୁଏନି। ସେଥିପାଇଁ ମୁଁ ମାଛ ମାର୍କେଟ ଯିବାକୁ ଭଲ ପାଏନି। ଆଉ ସେ ଗନ୍ଧ ନାକରେ ଥରେ ପଶିଗଲେ ମାନେ ମାଛ ମୋତେ ଖାଇବାକୁ ଇଚ୍ଛା ହୁଏନି। ତାପରେ କେବେ ବି ଆମେ ଆଗରୁ ମାଛ ମାର୍କେଟ ଯାଇକି ମାଛ ଆଣିନୁ ଛୁଆଦିନୁ। ଘରେ ତ ବାପା ଭାଇ ଯାଇକି ନେଇ ଆସନ୍ତି, ଏଠି ଶ୍ୱଶୁର ଯାଇକି ନେଇ ଆସନ୍ତି। ଆସେ, ଆମେ ତ କେବେ ଯାଉନା ନା, ତ ସେଥିପାଇଁ ଅଭ୍ୟାସ ନାହିଁ ଆମର ମାଛ ମାର୍କେଟ ଯାଇକି ମାଛ ଆଣିବା। ତ ମୁଁ କ'ଣ କଲି ନା ତାଙ୍କ ଫୋନ୍ ନମ୍ବର ନେଇ ଆସିଥିଲି, ତାଙ୍କଠାରୁ ଅର୍ଡ଼ର କରିଦେଇଛି। ମାନେ ମାଛ କିଲେ କେତେ, 400 ନା 500 ଅଛି। ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ମାଛ ଅର୍ଡ଼ର କରିଛି। ମାଛକୁ ଏବେ ଧୋଇ ଧାଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଇକି ଯିବି। ଆସିଲେ ଯାଇକି ରୋଷେଇ କରିବି। ଗାଧେଇବି ଆଗ, ତାପରେ ଠାକୁର ପୂଜା କରିବି, ତାପରେ ଯାଇକି ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର କାମ। ଏଇ ମାଛ ତରକାରୀ, ମାନେ ପିଆଜ, ରସୁଣ, ଅଦା, କଞ୍ଚା ଶୁଖିଲା ଲଙ୍କା ଦେଇକି କରିବି, ସୋରିଷ ଦିଆ କରିବିନି। ସେଇଟା କରିକି ଆଳୁ ଦେଇକି ତ କରିକି ଖାଇବୁ। ତ ଏବେ ମୁଁ ଯାଉଛି, ମାଛରେ ଲୁଣ ହଳଦୀ ଗୋଳେଇକିନା ରଖିଦେଲି। କଡ଼େଇ ବି ମୋର ଆଇଁଷ କଡ଼େଇ ଏଇଟା କରିଦେଇଛି, ଏଇଥିରେ ହିଁ ଆଇଁଷ କରୁଛି। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି, ଠାକୁର ପୂଜା ବି କରିନେଲି। ଯାଉଛି ଏବେ ଟିକେ, ମୋ କ୍ଷୀର କାଲି ଛିଡ଼ିଗଲା, ଛେନା କରିକିନା ଆମେ ମା ଝିଅ ରାତିରେ ଖାଇ ଦେଇଥିଲୁ। ଆଉ ଏଇଟା ହେଉଛି ନାଲି ଚା କରିଛି। ଦେଖନ୍ତୁ, ଏଇ ଅମୁଲ ମୋର କାମ ଦେବ ଏଇ ନାଲି ଚାରେ। ନାଲି ଚା କରିକି ପିଇକି ଟିକେ ଯାଇଥିଲି। ନାଲି ଚା ମାନେ ଆ ଦେହରେ ଗୋଲମରିଚ, ଅଦା ସବୁ ପଡ଼ିଛି, ରେଡ଼୍ ଟି। ତା ଦେହରେ ଏଇ ଅମୁଲ ଦୁଇଟା ପକେଇକି ପିଇଛି, ଆଉ ତିନିଟା ଅଛି, ଆ ଦେହରେ ଦୁଇଟା ପକେଇକି ଆଉ ପିଇବି। ଯାଉଛି ରୋଷେଇ ବି ଆରମ୍ଭ କରିବି। ଶୀତ ଯାହା ହଉ ରକ୍ଷା କି କମିଲାଣି। ମାନେ ଗାଧେଇକି ଆସିଲା ପରେ ଯେଉଁ ମାନେ କମ୍ପୁଥିଲୁ ଆମେ ଶୀତରେ, ସେମିତି ନାହିଁ। ଏବେ ଶୀତ ବହୁତ କମିଗଲାଣି, ବହୁତ। ମାନେ ଏବେ ଗାଧେଇଲା ବେଳକୁ ମଜା ଲାଗୁଛି। ମାନେ ଆଗରୁ ଯେମିତି ଗାଧେଇବାକୁ ଗଲାବେଳକୁ ଯେମିତି ଲାଗୁଥିଲା ଗୋଟେ କ'ଣ ପାପ କରୁଛୁ ଆମେ, ଗାଧୁଆ ଘର ଭିତରକୁ ଯିବାକୁ ପଡ଼ୁଛି ଆମକୁ, ମାନେ ଏମିତି ଶୀତ। ତ ଏପଟେ ବସେଇଦେଲି ତେଲ, ସେପଟେ ଭାତ ବସେଇଦେଲି। ଏପଟେ ମୋର ଦେଖନ୍ତୁ, ଚା ଯେଉଁଟା କଲି ସେଇଟାକୁ ଅମୁଲ ପକେଇଲି। ଅମୁଲ ଦେଖନ୍ତୁ କେତେ କମ୍, ଟିକେ ଟିକେ ଅମୁଲ ତା ଦେହରେ। ନାଲି ଚାରେ ଟିକେ ଟିକେ ଅମୁଲ ପକେଇ ପିଇଦେଲି ଅମୁଲ। ଆଉ ଏଇ ଚା ରହିଲା। ତ ମାଛ ଭାଜିଦେବା, ଭାତ କରିଦେଇକି ତରକାରୀ ଟିକେ କରିଦେଇକି ମାଛ ଭାତ ଖାଇବା। ମାଛ ଏବେ ପଡ଼ିଗଲା, ମାଛ ଭାଜିଦେବା ସବୁ, ତାପରେ ତରକାରୀ କରିବା। ମାଛ ଦେଖି କାହାର କାହାର ସବୁ ଖାଇବାକୁ ଇଚ୍ଛା ହେଉଛି, ମୋତେ କମେଣ୍ଟରେ କହିବେ। ଆଜି ସଣ୍ଡେ ହେଇଥିବ, ସମସ୍ତଙ୍କ ଘରେ ପ୍ରାୟ ହେଇଥିବ ମାଛ, ଆଉ ସେଇଥିପାଇଁ ପଚାରିଦେଲି, ନହେଲେ ପଚାରି ନଥାନ୍ତି। ସମସ୍ତଙ୍କ ଘରେ ହେଇଥିବ ମାଛ, କ'ଣ ଖାଲି ମଟନ୍ ହେଇଥିବ, କାହାର ଚିକେନ୍ ହେଇଥିବ। ମୋର ଟିକେ ମାଛ ପ୍ରିୟ ତ, ମୁଁ ସେଥିପାଇଁ ମାଛ କରେ। ଚିଙ୍ଗୁଡ଼ି ବି ମୋତେ ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି ବାଲାର ନମ୍ବରଟା ମୁଁ ଆଣିନି। ଆରଥରକ ନେକ୍ସଟ ଟାଇମ୍ ତା ନମ୍ବର ନେଇ ଆସିବି ଗଲେ, ଏଥର ଚିଙ୍ଗୁଡ଼ି ବି ମଗେଇବି। ବଢ଼ିଆ ଲାଗୁଥିଲା ଚିଙ୍ଗୁଡ଼ିଟା, ଛୋଟ ଛୋଟ ଚିଙ୍ଗୁଡ଼ି ଭାରି ଟେଷ୍ଟ ଥିଲା। ଗୋଟେ ଥର ଆଣିକି ଆମେ ଅଲରେଡ଼ି ଖାଇଛୁ, ବଢ଼ିଆ ଟେଷ୍ଟ ଥିଲା। ମାଛ ଭାଜି ହେଲା ଭିତରେ ମୁଁ ସେପଟେ ରସୁଣ ଛଡ଼େଇବାକୁ ଲାଗିଯିବି, କାହିଁକିନା ଡେରି ହେବ ନହେଲେ। ମସଲାଟା କରିକି ରଖିଦେବି, ମାଛ ସାଙ୍ଗେ ସାଙ୍ଗେ ତରକାରୀ ହେବ। ତ ମୋର ମାଛ ଭଜା ହେଇକିନା ରେଡ଼ି ହେଇଗଲା। ଆଧିରୁ ଅଧା ମୁଁ ରଖିଦେବି, କାହିଁକିନା ଆମେ ଏତେ ମା ଝିଅ ଖାଇପାରିବୁନି। ବୁଧବାର ପାଇଁ ଭଜା ମାଛ ଆଧିରେ ପ୍ୟାକ୍ କରିକି ଫ୍ରିଜରେ ରଖିଦେବି। ଆଉ ଅଧା ମୁଁ କରିକିନା ରାତି ଆଉ ଦିନରେ ଖାଇବୁ। ବୁଧବାର ପାଇଁ ଅଧା ରଖିବି, କାହିଁକିନା 1.5 କିଲୋ ମାଛ ଆମେ ଖାଇପାରିବୁନି। ଆଉ ଜଣେ ଦୁଇ ଜଣ ଥିଲେ ଖାଇ ହେଇଥାନ୍ତା, ଆମେ ଏକୁଟିଆ ଖାଇପାରିବୁନି। ଆଉ ସେଠି 1.5 କିଲୋ ଠାରୁ କମ୍ ମାଛ ନାହିଁ, ଆଉ ଯଦି ବି ଆଣିବ ସେଟା ଭଲ ବି ଲାଗିବନି। ଆଳୁ ଏବେ ଭାଜୁଛି, ମସଲା ବି ରେଡ଼ି ହେଇକି ରଖିଦେଇଛି, ପିଆଜ, କଞ୍ଚା ଲଙ୍କା, ଏପଟେ ରସୁଣ ଅଦା ପେଷ୍ଟ ଆଉ ଟମାଟୋ। ଏକାଥରେ ଏବେ ଆଉ ରାତି ପାଇଁ ମୁଁ ଏକାଥରେ କରିଦେବି ତରକାରୀ, ମାଛ ତରକାରୀ। ରାତିରେ ରୁଟି ଲଗେଇ ଖାଲି ଖାଇବୁ, ଏବେ ଭାତ ଲଗେଇ ଖାଇବୁ। ଆଉ ଆଧିରୁ ମୁଣ୍ଡ, ଲାଞ୍ଜ ଆଉ ଝିଅର ପେଟି ପିସ୍ ସବୁ କରିଦେବି। ଆଉ ରାତିରେ ମୁଁ ଯେଉଁ ପିସ୍ ଖାଇବି ସେ ପିସ୍ କରିବି, ବାକି ଆଉ ଯେଉଁ ପିସ୍ ବଳିବ ଆଧିରେ ରଖିକିନା ମୁଁ ବୁଧବାରକୁ ରଖିଦେବି। ରଖିଦେଲେ ବୁଧବାରକୁ ସୋରିଷ ବେସର କରିଦେବି, ଖାଇଦେବି। ମସଲା କଷା ହେଲା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ପିଆଜଟା କାଟିକି ଦେଲି, ଆଉ ବାକି ଅଦା ରସୁଣ ପେଷ୍ଟ ଦେଲି। ମାଛ ତରକାରୀ ହେଇକି ଆମର ରେଡ଼ି ହେଇଗଲା, ଗରମା ଗରମ ମାଛ ତରକାରୀ, ତା ସାଙ୍ଗରେ ଭାତ ଝିଅର ମୋର ବାଢ଼ି ଦେଇଛି। ଏବେ ବାଢ଼ିବି ଏଇଥିରେ, ତାପରେ ଖାଇବା। ତ ରେଡ଼ି ହେଇଗଲା। ରିଚା, ଆସେ ଖାଇବା। ତ ଦେଖନ୍ତୁ ଏଠି ମାଛ ତରକାରୀ। ମୁଁ ଆଗ ମୁଣ୍ଡ ନେଇ ଆସିଲି, ମୁଣ୍ଡ ହିଁ ଖାଇଦେବି ଦିନରେ, ରାତିରେ ପିସ୍ ଖାଇବି। ଗୋଟେ ପିସ୍ ଆଉ ମୁଣ୍ଡ ନେଇ ଆସିଛି। ରିଚା ଆସେ। ଆଉ ରିଚାର ପେଟି ପିସ୍, ଆଳୁ ଝୋଳ, ତାର ପେଟି ପିସ୍ ସିଏ ଖାଇବ, ପେଟି ପିସ୍। ଚାଲନ୍ତୁ ଖାଇଦେବା, ଡେରି ବି ଟିକେ ହେଇଗଲାଣି, ଖାଇ ଦେଇକି କଥା ହେଉଛି। ତ ସାଙ୍ଗମାନେ, ଆମେ ମାଛ ଭାତ ଖାଇଲା ପରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ ପିନ୍ଧିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରିଚା ଟିକେ ଦେଖେଇଦେବୁ ବ୍ୟାକ୍ କ୍ୟାମେରା କରିକି। ତ ଆଜି ଆମେ ଏଇ ଘରେ ଅଛୁ, ଆଉ ଦେଖାଉଛି ମୁଁ, ରିଚା ଦେଖେଇବ ମୁଁ କେମିତିଆ ଶାଢ଼ୀ ପିନ୍ଧିଛି ଦେଖା। ତ ସାଙ୍ଗମାନେ, ମୁଁ ପିନ୍ଧିଛି ସମ୍ବଲପୁରୀ ସଜବାଜରୁ ଏଇଟା ମାନେ ପଠେଇଛନ୍ତି। ତ ମୁଁ ତାଙ୍କର ଭିଡ଼ିଓ ବନେଇଛି ଇନଷ୍ଟାଗ୍ରାମରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଶାଢ଼ୀଟା ଯଦି ଭଲ ଲାଗୁଛି ମୋତେ କହିବେ। ମୁଁ ତାଙ୍କର ଇନଷ୍ଟାଗ୍ରାମରେ ଅଛି, ମୁଁ ଏବେ ବନେଇଛି ଇନଷ୍ଟାଗ୍ରାମରେ ଭିଡ଼ିଓ। ଯଦି ଏଇଭଳିଆ ଶାଢ଼ୀ ଦରକାର ତ ଆଣିବେ। ବହୁତ କଟନ୍ ଶାଢ଼ୀ, ବ୍ଲାଉଜ୍ ପିସ୍ ଆର ନାହିଁ। ବ୍ଲାଉଜ୍ ପିସ୍ଟା ହେଉଛି ମୁଁ ମୋର ଥିଲା, ମୁଁ ମୋର ପିନ୍ଧିଦେଇଛି। ଏଇଟା ମୋର ଶାଢ଼ୀଟା। ଆଉ ଶାଢ଼ୀଟା କିନ୍ତୁ କଲର୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁନି? ଆଞ୍ଚଲଟା ଦେଖିଦେଲି ପୁରା?
ପୁରା ଦେଖିଦେଇଛି।
ତ ରିଚା ଏଇଠି ବସିକି ପଢ଼ୁଛି, ଏଇଠି ବସିକି ସେ ପଢ଼ୁଛି। ତାକୁ ଆଉ ଘର ମିଳୁନି, ଏଇ ଘରେ ବସି ପଢ଼ୁଛି। ହଉ, ମୁଁ ଦେଖେଇଦେଲି ଶାଢ଼ୀଟା। ଶାଢ଼ୀଟା କିନ୍ତୁ କଲର୍ଟା ଏମିତିରେ ବଢ଼ିଆ ଲାଗୁଛି, ଭିଡ଼ିଓରେ ଠାରୁ ବେଶୀ ଭଲ ଲାଗୁଛି କଲର୍ଟା। ନାଇଁ, ଭଲ ଦେଖାଯାଉଛି ଶାଢ଼ୀଟା, ବହୁତ ସୁନ୍ଦର ହେଇଛି ସମ୍ବଲପୁରୀ ଶାଢ଼ୀଟା। ଆଉ ଏଇଟା ସମ୍ବଲପୁରୀ ନା ୱାଇନ୍ କଲର୍ ନୁହେଁ ଧନ, ଏଇଟା ମେରୁନ୍ କଲର୍, ରେଡ଼୍ ମେରୁନ୍ ମାନେ ମିଶାମିଶି। ତ ଲାଇଟ୍ ଦେଖୁନ, ଏଠି ବନ୍ଦ କରିକି ଏଠି ଭିଡ଼ିଓ ବନାଉଥିଲି, ଭିଡ଼ିଓ ବନେଇ ସାରିଲିଣି। ଏବେ ଯାଉଛି କ'ଣ କରେ କାମ। ବହୁତ ଲାଇଟ୍ ଲାଗୁଛି, ବିଲ୍ ବହୁତ ଉଠିବ। ବନ୍ଦ କରିଦେଲା, ବନ୍ଦ କରିଦେଲି। ଯାଉଛି ଏଇନା କ୍ଷୀର ଆସିକି ଥୁଆ ହେଇଛି, ଯାଉଛି କ୍ଷୀର ଫୁଟେଇବି, କାମ ସାରିବି। ରାତିରେ ତ ଖାଲି ରୁଟି ହେବ, ମାଛ ତରକାରୀ ଅଛି, ଆଉ ବେଶୀ କାମ କିଛି ନାହିଁ ବୋଲି ଆଜି ଭିଡ଼ିଓ ଭାବିଲି ବନେଇଦେବି। ଆଉ ଭିଡ଼ିଓ ବନେଇ ସାରିଲା ପରେ ତାପରେ ଭିଡ଼ିଓ ତ ବନେଇ ସାରିଲିଣି, ରାତିରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କ'ଣ ଆଉ କରିବି, ସେ ରୁଟି ତ କରିବି। ଆଉ ତ ମୁଁ କଥା ହେବି, କାମ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଆମର ଏବେ ଖିଆପିଆ ସରିଗଲା, ଆମେ ଏବେ ଚାଲିଲୁ ଶୋଇବା ପାଇଁ। ଦେଖିବାକୁ ଆସିଲି, ଚେକ୍ କରିବାକୁ ଆସିଲି ଏପଟେ କବାଟ ମାନେ ଦିଆହେଇଛି ନା ନାହିଁ।
ଗୋଟେ ଚେକ୍ କଲି, ଏଇ ରୁମ୍ରେ ଆମେ ଶୋଉନେ, ଶୋଇଲେ ଚଳିବ, କିନ୍ତୁ ସେ ସେଇ ରୁମ୍ରେ ଗଲାଣି ଭାରି ଶୋଇବାକୁ। ତ ଆଉ ସେଇ ରୁମ୍ରେ ଯାଇକି ଶୋଇବା ଆଉ ତାହେଲେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସମସ୍ତେ ଶୋଇପଡ଼ନ୍ତୁ। ଆପଣମାନେ ଯେତେବେଳେ ଦେଖିବେ ଭିଡ଼ିଓ, ସେତେବେଳେ ଦିନ ଥିବ। ମୁଁ କହୁଛି ଶୋଇପଡ଼ନ୍ତୁ। କ'ଣ କହିବି ରିଚା, ଯଦି ଶାନ୍ତିରେ ମୋତେ ଶୋଇବାକୁ ଚାହୁଁଛୁ, ଏଠି ସବୁ ଜଲ୍ଦି କ୍ଲିନ୍ କର, ଯଦି କ୍ଲିନ୍ କର, ଜଲ୍ଦି କର, ଉଠା ଜଲ୍ଦି ଶୋଇବା ପା। ପଡ଼ା ସବୁ ତ ବହିପତ୍ର ସବୁ ଉଠା। ଆମେ ଆସିଗଲୁ ଶୋଇବା ପାଇଁ। ରିଚା ତାର ବସିକି କ'ଣ ପାଠ ପଢ଼ୁଛି, ପଢ଼ାଳି ରାତି ଅଧରେ ବସିକି ପାଠ ପଢ଼ିବ ସବୁବେଳେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦେ।
Good night.
ସକାଳୁ ପୁଣି ସ୍କୁଲ ଯିବ। ଆମେ ସେ ମାଛ ତରକାରୀ ରୁଟି କରିକି ଖାଇଦେଲୁ। ଗୁଡ଼୍ ନାଇଟ୍, ବାଏ ସମସ୍ତଙ୍କୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।